ବନ୍ଧୁଗାଁ ବ୍ଲକରେ ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ। ଆଜି ବନ୍ଧୁଗାଁ ବ୍ଲକରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫରେଷ୍ଟ ଅଫିସ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଫରେଷ୍ଟ ରେଞ୍ଜର ଶ୍ରୀ ଅକ୍ଷୟ କୁମାର ପାଢ଼ୀ, ଫରେଷ୍ଟର ଶ୍ରୀ ଅଭୟ ଭିଭର, ଗାର୍ଡ ଶ୍ରୀ ରାଜୀବ ବିଷୟଙ୍କ ଉପସ୍ଥିତିରେ ବନ୍ଧୁଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ଡକେଇ ଆମ ଅଞ୍ଚଳର ଜଙ୍ଗଲରେ ଯିଏ ଯେମିତି ନିଆଁ ଲଗେଇବେ ନାହିଁ, ପରିବେଶ କେମିତି ନଷ୍ଟ ନ ହେବ, ପାଣି କେମିତି ନଷ୍ଟ ନ ହେବ, ସେ ବିଷୟରେ ଲୋକମାନଙ୍କୁ ଜଣାଇବାକୁ କହିଥିଲେ। ଜଙ୍ଗଲ ନଷ୍ଟ ନ କରିବାକୁ ଉପଦେଶ ଦେଇଥିଲେ। ଏହି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଗାଁର ଲୋକମାନଙ୍କୁ ସଚେତନ କରାଇବା ପାଇଁ କହିଥିଲେ ଏବଂ ଆସିଥିବା ସମସ୍ତ ଲୋକଙ୍କୁ ସାଥିରେ ନେଇ ହାତରେ ମାଇକ୍ ଧରି, ଲୋକମାନଙ୍କର ହାତରେ ସ୍ଲୋଗାନ ପେପର ବୋର୍ଡ ଧରି ଚାଲି ଚାଲି କହି ବୁଲିଥିଲେ। ଏହି ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ଲୋକଙ୍କୁ ଜଣାଇଥିଲେ। ବନ୍ଧୁଗାଁ ବ୍ଲକରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।